ଆମର ପୂଜା ଏ ବର୍ଷକୁ ମିଶିଲେ 13 ବର୍ଷ ହେବାକୁ ଯାଉଛି। ଏଥରିକ ଆମର ପୂଜା କମିଟି ନିଜସ୍ୱ ପରିକଳ୍ପନାରେ ଏକ ତୋରଣ ତିଆରି କରିଛି, ତାର ନାଁ ରଖିଛି ଗୋଲ୍ଡେନ ପ୍ୟାଲେସ।
ଏଇଟା ଝାରପଡ଼ା ପୂଜା ମଣ୍ଡପ ସବୁଠାରୁ ଗହଳି ପୂଜା ମଣ୍ଡପ। ଏଟା ବହୁତ ଲୋକ ଏଠିକି ଆସନ୍ତି। ତ ଏଇ ଯେଉଁ ଗହଳି ଲୋକ, ଯେଉଁ ଗହଳିକୁ ରଖିବା ପାଇଁ ଯେଉଁ ଟ୍ରାଫିକ୍ ବ୍ୟବସ୍ଥା, ତା ପାଇଁ ଆପଣ କ'ଣ କରିଛନ୍ତି?
ଆମର ପାଖାପାଖି 300ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର୍ସ ଏଠି ଅଛନ୍ତି। ଏହା ସହିତ କମିଶନରେଟ୍ ପୋଲିସ ର ସହଯୋଗରେ ଆମର ଏଠି ଟ୍ରାଫିକ୍ ନିୟନ୍ତ୍ରଣ ସହ ଶୃଙ୍ଖଳା ବ୍ୟବସ୍ଥା ସେଇମାନଙ୍କ ମାଧ୍ୟମରେ କରାଯାଉଛି।
ଭାଇ, ଆମର ଏଠି ଯେତେ ଏତେ ଲୋକ ଆସୁଛନ୍ତି, ତ ନିଶ୍ଚିତ ଦୁର୍ଘଟଣା, ମାନେ କିଏ କେଉଁଠି ବୟସ୍କ ଲୋକ ନିଶ୍ୱାସ ନେଇପାରିବନି କି ଛୋଟ ପିଲାଟେ ପଡ଼ିଗଲା କି କିଛି ଗୋଟେ ଦୁର୍ଘଟଣା ଘଟିଲା, ତା ପାଇଁ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ଆମର ଏଠି ଆଶୁ ଚିକିତ୍ସା କେନ୍ଦ୍ର ଆମେ ଏଠି କରିଛୁ। ତା ସହିତ ଆମର ବହୁତ ନିୟରେଷ୍ଟ ଇଏରେ ଅଛି, ପ୍ରାଇମେରୀ ହେଲ୍ଥ ସେଣ୍ଟରଟା ଅଛି ଏବଂ ଆମେ ସେଥିପାଇଁ ବେଶୀ ଦୃଷ୍ଟି ଦେଇଛୁ ଯେ ଦରକାର ପଡ଼ିଲେ ଆମର ନିଜ ଗାଡ଼ିରେ ଆମେ ନେଇକି ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚେଇ ପାରିବୁ।
ତ ୟାର ଏଇ ଯେଉଁ ଜାଗାର ପାର୍କିଂ ପ୍ଲେସ୍ ଯେଉଁଟା ମେନ୍ ହେଉଛି, ଗାଡ଼ି ଯେଉଁ ରଖିଯାଏ, ଯେଉଁଠିକି ଗହଳିର ପ୍ରଥମ କାରଣ ହେଉଛି ସେଥିପାଇଁ ଯେ ପାର୍କିଂ ପ୍ଲେସ୍ ପାଇଁ ଆପଣ କେଉଁଠି କ'ଣ ବ୍ୟବସ୍ଥା କରୁଛନ୍ତି?
ପାର୍କିଂ ପ୍ଲେସ୍ ଆମର କଟକ ରୋଡ଼ରୁ ପଶିଲେ ଲେଫ୍ଟ ସାଇଡ଼୍ରେ ଆମର BDA store ଅଛି, ଯେଉଁଟା ସେଠି ଗାଡ଼ି ପାର୍କିଂ କରାଯାଏ। ଯଦି ଆପଣଙ୍କର ରସୁଲଗଡ଼ ସାଇଡ଼୍ରୁ ଆସିବେ, ଝାରପଡ଼ା ଯେଉଁ ଗଣେଶ ମଣ୍ଡପ ଛକରେ ବଡ଼, ବହୁତ ବଡ଼ ପାର୍କିଂ ବ୍ୟବସ୍ଥା କରାଯାଇଛି। ଏପଟେ ଥାନା ପଟୁ ଆସିଲେ ଥାନା ସାଇଡ଼୍, ଯେଉଁ ଥାନାର ସମ୍ମୁଖ ଭାଗରେ ଗୋଟିଏ ପଡ଼ିଆ ଅଛି, ସେଠି ରଖିପାରିବେ। ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଭାଇଚାରାର ପୂଜା। ଏ ଭାଇଚାରାର ପୂଜାକୁ ସମସ୍ତଙ୍କୁ ମୁଁ ଗୋଟିଏ ଅନୁରୋଧ କରିବି, ଏ ଭାଇଚାରା ପୂଜାରେ ସମସ୍ତେ ଗୋଟିଏ ମନ, ଗୋଟିଏ ଇଏରେ ଏ ପୂଜାକୁ ସାଫଲ୍ୟମଣ୍ଡିତ କରିବା ସହିତ ଆମମାନଙ୍କ ଭିତରେ ଗୋଟେ ଭାଇଚାରାକୁ ଆମେ ବଜାୟ ରଖିବା, ଏହା ହିଁ ମୁଖ୍ୟ ଉଦ୍ଦେଶ୍ୟ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।